ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଇଡିର ରେଡ୍। ଭୁବନେଶ୍ୱର ନୟାପଲ୍ଲୀସ୍ଥିତ ବାସଭବନରେ ଚାଲିଛି ଇଡି ପକ୍ଷରୁ ରେଡ୍। ଏକକାଳୀନ ତିନୋଟି ସ୍ଥାନରେ ଇଡି କରୁଛି ରେଡ୍। ତେବେ କେଉଁ ପ୍ରସଙ୍ଗରେ ରେଡ୍ ହୋଇଛି ତାହା ଜଣାପଡ଼ିନାହିଁ। ଏନେଇ ନିରଞ୍ଜନ ପଟ୍ଟନାୟକଙ୍କ କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ। ତେବେ କାହିଁକି ଅଚାନକ ନିରଞ୍ଜନଙ୍କ ଘରେ ଇଡି ରେଡ୍ କରିଛି, ଆସନ୍ତୁ ଜାଣିବା। ଅନେକ ବର୍ଷ ଧରି ଟଙ୍କା ଏକାଠି କରିଥିଲେ, ଆଉ ଏବେ ଟଙ୍କା ଖାଇ ଟିଙ୍କ ବନିଥିବା ପଟ୍ଟନାୟକ ପରିବାର ଉପରେ ବିଜେପି ସରକାରର ଆଖି। ଆମେ କହୁଛୁ ନିରଞ୍ଜନ ପଟ୍ଟନାୟକଙ୍କ କଥା। ଖଣି ଦୁର୍ନୀତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଇଡି ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଛି। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଇଡି ରେଡ୍ କରିବା ପରେ ଖଣି ମାଫିଆଙ୍କ ମନରେ ପଶିଛି ଛନକା। ଖଣି ଲିଙ୍କ ବା ବେନାମୀ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଥିବା ସୂଚନା ଦେଇଛନ୍ତି ଇଡି ଅଫିସର। ଭୁବନେଶ୍ୱର ନୟାପଲ୍ଲୀ ବାସଭବନରେ ଇଡି ପକ୍ଷରୁ ରେଡ୍ କରାଯାଇଛି। ଦେଖନ୍ତୁ, ଏ ହେଉଛି ନିରଞ୍ଜନ ପଟ୍ଟନାୟକଙ୍କ ଘର। ସକାଳ 7ଟାରୁ ଛାପା ମାରୁଛି ଇଡି। ତେବେ ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଠାବ ହୋଇଛି। ତେବେ ଏନେଇ ନିରଞ୍ଜନ ପଟ୍ଟନାୟକ କିମ୍ବା ପରିବାର ସଦସ୍ୟଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସବୁଠୁ ବଡ଼ କଥା ହେଉଛି, କାହିଁକି ହଠାତ୍ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ରେଡ୍ ପଡ଼ିଲା? ବିଜେଡି ସରକାର ବେଳେ ଶହ ଶହ କୋଟି ଠୁଳ କରିଥିବା ନିରଞ୍ଜନ ପଟ୍ଟନାୟକ ହଠାତ୍ ବିଜେପି ସରକାର ବେଳେ କାହିଁକି ଆଣ୍ଠେଇ ପଡ଼ିଲେ? କେବଳ ନୟାପଲ୍ଲୀ ନୁହେଁ, ରାଜଭବନ ନିକଟରେ ଥିବା ପଟ୍ଟନାୟକ ପରିବାରର ଆଉ ଏକ ଘରେ ଛାପା ମାରିଛି ଇଡି। ଘର ସମେତ ତାଙ୍କ ଭାଇ ଓ ଜଣେ ସମ୍ପର୍କୀୟଙ୍କ ଘରେ ମଧ୍ୟ ଇଡି ପକ୍ଷରୁ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି, ଯାହାକୁ ନେଇ ବିଜେଡି ଓ କଂଗ୍ରେସ ମହଲରେ କୋକୁଆ ଭୟ ଖେଳିଯାଇଛି। 2 ଦିନ ତଳେ ପ୍ରମିଳା ମଲ୍ଲିକଙ୍କ ଭାଇ କ୍ଷୀରିଦ ମଲ୍ଲିକଙ୍କ ବିଶ୍ୱ ନାମକ ସଂଗଠନ ବିରୋଧରେ ଠକେଇ ମାମଲା ବଢ଼ିବାରୁ 231 କୋଟି ଟଙ୍କା ଠକେଇ ଅଭିଯୋଗରେ ରେଡ୍ ପଡ଼ିଥିଲା। ତେବେ ସେ ରେଡ୍ ବିଭିନ୍ନ ସ୍ଥାନରେ ବଳବତ୍ତର ଥିବା ବେଳେ ଏଭଳି ରେଡ୍ ସଭିଙ୍କ ଛାତିରେ ଛନକା ପୁରାଇ ଦେଇଛି। ତେବେ ଏହି ରେଡ୍ ଆହୁରି ବ୍ୟାପକ ହେବ ବୋଲି ଜଣାପଡ଼ିଛି। ପାଣ୍ଡିଆନ ପ୍ରଭାକରଙ୍କ ଲିଙ୍କରେ ଆହୁରି ଚଢ଼ାଉ ଜୋରଦାର ହେବ ବୋଲି ଇଡି ସୂତ୍ରରୁ ଜଣାପଡ଼ିଛି। କିନ୍ତୁ ନିରଞ୍ଜନ ପଟ୍ଟନାୟକ ଏନେଇ ମୁହଁ ଖୋଲୁନାହାନ୍ତି। Bureau report, live life Odia.